ଲଗାତାର ଭାବରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବଡ଼ ବୈଠକ ବସିବାର ସୂଚନା ସାମ୍ନାକୁ ଆସୁଛି। ମହିଳା ସୁରକ୍ଷାକୁ ନେଇ ବଡ଼ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ଏନେଇ ବୈଠକ ଡାକିଥିବାର ଖବର ରହିଛି। ତେବେ ଲୋକସେବା ଭବନରେ ଅପରାହ୍ନ 3ଟାରେ ଆଲୋଚନା ହେବ ବୋଲି ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 12ରୁ ଅଧିକ ବିଭାଗକୁ ନେଇ ଏହି ବୈଠକ କରାଯିବ। ଉପସ୍ଥିତ ରହିବେ ଉନ୍ନୟନ କମିଶନର, ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିବେ ବୋଲି ସୂଚନା ଆସୁଛି। ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଲଗାତାର କିଛି ଦିନ ଧରି ଏଇଭଳି ଢଙ୍ଗରେ ନାରୀ ସୁରକ୍ଷାକୁ ନେଇ, ନାରୀ ଅସୁରକ୍ଷିତକୁ ନେଇ ଖବରକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, 3ଟାରେ ଇଏ ବଡ଼ ବୈଠକର କଥା ଆସୁଛି, ମୁଖ୍ୟତଃ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଆଲୋଚନା ହେବ ବୋଲି କୁହାଯାଉଛି।
ସ୍ୱସ୍ତିକା, ଦେଖନ୍ତୁ, ରାଜ୍ୟରେ ଯୋଉଭଳି ଭାବରେ ନାରୀ ସୁରକ୍ଷାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତେଣୁ ମହିଳା ସୁରକ୍ଷା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ମୁଖ୍ୟ ଶାସନ ସଚିବ ଡାକିଛନ୍ତି ଏକ ବଡ ବୈଠକ। ଆଜି ଦିନ 3ଟାରେ ଉନ୍ନୟନ କମିଶନର, ସବୁ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଆଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ମହିଳାଙ୍କ ସଂକ୍ରାନ୍ତରେ କଣ କଣ ସରକାର।
ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ଦେଉଥିଲେ ଯେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ବୈଠକ ବୋଲି କୁହାଯାଇପାରେ, ଯେତେବେଳେ 12ରୁ ଅଧିକ ବିଭାଗକୁ ନେଇ ବୈଠକ କରିବା ପାଇଁ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଲଗାତାର ଭାବରେ ନାରୀ ନିର୍ଯାତନା, ଦୁଷ୍କର୍ମ ଖବର ଭିତରେ, ଆତ୍ମାହୁତିର ଖବର ଭିତରେ ନାରୀ ଅସୁରକ୍ଷିତ, ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାଉଥିଲେ, ଯାହାକୁ ନଜରରେ ରଖି ଇଏ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ।